ଆଜି ଚଳିତ ଶ୍ରାବଣର ଶେଷ ସୋମବାର। ଏହା ସହ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତେଣୁ ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଲର ଶୈବପୀଠ ତଥା ବିରମୁଣ୍ଡାର ବିଶେଶ୍ୱର ପୀଠ, ରେଘାମୁଣ୍ଡାର ଗୁପ୍ତେଶ୍ୱର ଏବଂ ବନ୍ଧଗୋରାର ଧବଳେଶ୍ୱର ପୀଠ ପରି ସମସ୍ତ ମନ୍ଦିରଗୁଡ଼ିକରେ ବେଶ୍ ଭିଡ଼ ଜମିଥିଲା।
ଆମର ମନ୍ଦିରଟା ହେଉଛି ବହୁତ ଦୀର୍ଘ ଦିନ ରାଜେଡ଼ି ଅମଳର ମନ୍ଦିର। ଧବଳେଶ୍ୱର ବାବାଙ୍କୁ ସ୍ୱପ୍ନାଦେଶ ହେଇକିରି ବାହାରିଛନ୍ ଏଇ ଜାଗାରେ। ତାର ସାଙ୍ଗେ ସାଙ୍ଗେ ମନ୍ଦିରର ଆମର ଧବଳେଶ୍ୱର ବାବାଙ୍କ ବିଶ୍ୱାସରେ ବା ସମସ୍ତ ଭକ୍ତମାନଙ୍କ ମନର କାମନା ପୂର୍ଣ୍ଣ ହେବାର୍ ଲାଗି ବହୁତ ଜପ, ଯଜ୍ଞ, ହୋମ, ବାହାଘର, ବ୍ରତଘର ସବୁ ଧୁମଧାମରେ ଚାଲୁଛି ଏ ଜାଗାରେ। ତାପରେ ଆମର ଯେନ୍ ସୋମବାର ଦିନ ଶ୍ରାବଣ ମାସ, ଏଇଟା କିଛି ବର୍ଷ ହେଲା ଯେନ୍ ଆରମ୍ଭ ହେଇଗଲା ବୋଲବମ୍, ସେ ବୋଲବମ୍ରୁ ବି ମଧ୍ୟ ବହୁତ ପିଲାମାନେ ଆସିକିରି ଇନେ ଜାଗରଣ କରିକିରି ଶିବଙ୍କର ପାଖରେ ସକାଳୁ ପାଣି ଢାଳୁଛନ୍, କେତେ ପ୍ରକାର ଜଳାଭିଷେକ କରୁଛନ୍। ମା' ମାନେ ମଧ୍ୟ ବିଶେଷ ପରିମାଣରେ ଆସିକିରି ଧବଳେଶ୍ୱର ବାବାଙ୍କର ଦର୍ଶନ ନେଉଛନ୍।
ଆମର ଏଠି ପ୍ରତି ମାସର ସଂକ୍ରାନ୍ତି ଦିନ ଆମର ଯେଉଁ ଭକ୍ତ ଅଛୁ, ଆମେ ସମସ୍ତେ ମିଳିମିଶିକିରି ସବୁ ଚାଲିଛି। ଆମେ କେତେ କାଳରୁ ଏଇଟା ହେଉଛି ବି ଆମକୁ ଆମେ ବି ଜଣା ନାଇଁନ, କିନ୍ତୁ ଆମର ଏବାର ଅତି କମ୍ରେ 20-25 ବର୍ଷ ହେଇଗଲାନ। ଆମେ ଯେନ୍ ଦିନ ଜାଣିଛୁ, ସେଦିନ ମନ୍ଦିରକେ ଆସୁଛୁ। ଆମର ବି ଗୋଟେ ବିଶ୍ୱାସ ରହୁଛି ଯେ ଏଇ ବାବାଙ୍କର ପୀଠରେ ଯିଏ ଜାଣା ମନସ୍କାମନା କଲେ ବି ତାଙ୍କର ଇଚ୍ଛା ପୂରଣ ହେଉଛି। ଆଉ ସେଥିର୍ଲାଗି ବହୁତ ଭକ୍ତମାନେ ଏଠି ବହୁତ ସମାଗମ ହେଉଛନ୍। ଆଜି ମଧ୍ୟ ବହୁତ ଲମ୍ବା ଧାଡ଼ିରେ କାଉଡ଼ିଆ ଭାଇମାନେ ଲାଇନ୍ ଲାଗିକିରି ପାଣି ଢାଳିଛନ୍।
ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ଦେବଦେବ ମହାଦେବଙ୍କୁ ଦର୍ଶନ କରିଥିଲେ। ସେହିପରି ଭଉଣୀମାନେ ଭାଇଙ୍କ ପାଇଁ ସୁଖ ମନାସିଥିଲେ। ତେବେ ଗହଳିକୁ ଦୃଷ୍ଟିରେ ରଖି କମିଟିଗୁଡ଼ିକ ପକ୍ଷରୁ ଭକ୍ତମାନେ କିପରି ଭଗବାନଙ୍କୁ ସୁରୁଖୁରୁରେ ଦର୍ଶନ କରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଶ୍ରାବଣ ମାସର ଶେଷ ସୋମବାର ଏବଂ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ। ଆଜି ଆମେ ଆସିଛୁ ଧବଳେଶ୍ୱର ପୀଠକୁ ଦର୍ଶନ କରିବା ପାଇଁ। ଏଠୁ ଗଲା ପରେ ରାକ୍ଷୀ ବାନ୍ଧିବି ଭାଇକି।
ଆଉ ଖୁଣ୍ଟିଗୁଡ଼ା ପଞ୍ଚାୟତରେ ଯାଉଛେ ବନ୍ଧଗୁଡ଼ା ଶିବ ମନ୍ଦିର। ଶିବ ମନ୍ଦିର ଆସିକରି ବହୁତ ଭଲ ଲାଗୁଛେ। ଆଉ ଏ ମନ୍ଦିରରେ ବି ବହୁତ ଶ୍ରଦ୍ଧାଳୁ ହେଇଛନ୍। ତ ଏଇ ଜାଗାରେ ବହୁତ ଦେଖବାର୍ ପୀଠସ୍ଥଳୀ ବି ଅଛି, ଯେମିତିକି ନଦୀ ଆଉ ବହୁତ ମନ୍ଦିର ଗୁଡ଼ାକ ବି ବହୁତ ଭଲ ହେଇଛି। ଦେଖିକରି ନିଜକେ ବହୁତ ଭଲ ଲାଗିଲା ଆଉ ଶ୍ରଦ୍ଧାଳୁଙ୍କ ବହୁତ ଭିଡ଼ ହେଇଛି।
କଣ୍ଟାମାଳରୁ ମକରନ୍ଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।